ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ଏଇ ଓଡ଼ିଆ ନବବର୍ଷ ବର୍ତ୍ତମାନ ଦେଖୁଛୁ ଆମେ ନେତାଜୀ ନଗରରେ ଅଛୁ, ଯେଉଁଠି ପଞ୍ଚମୁଖୀ ହନୁମାନ ମନ୍ଦିରରେ ଅଛୁ। ହନୁମାନ ମନ୍ଦିରରେ ବର୍ତ୍ତମାନ ଗହଳି ଦିନ ସାରା ଲାଗିଛି। ହନୁମାନଙ୍କର ଦର୍ଶନ କରିବା ପାଇଁ ଭକ୍ତ କଟକର ସମସ୍ତେ ପ୍ରାୟ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ପରିବେଶ, ମୁଁ ଦେଖେଇବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ। ବର୍ତ୍ତମାନ ଦେଖନ୍ତୁ, ଭକ୍ତମାନେ ସମସ୍ତେ ଅଛନ୍ତି ଏଠି, ଦୀପ ଲାଗିଛି ଏବଂ ସମସ୍ତେ ଆଜି ଓଡ଼ିଆ ନବବର୍ଷରେ ନିଶ୍ଚିତ ଭାବେ ହନୁମାନଙ୍କ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ଆଜି ସଂକ୍ରାନ୍ତି ଅଛି ଏବଂ ପଣା ସଂକ୍ରାନ୍ତି ଅବସରରେ ଠାକୁରଙ୍କ ପାଖରେ ସମସ୍ତେ ବର୍ତ୍ତମାନ ସେମାନଙ୍କର ମାନସିକ ପାଇଁ ଆସୁଛନ୍ତି ଏବଂ ବର୍ତ୍ତମାନ ଦୀପ ଧୂପ ଲଗାଉଛନ୍ତି। ଏବଂ ଯାହା ପରିବେଶ ବର୍ତ୍ତମାନ ରହିଛି, ଆମେ ଦେଖିବାକୁ ଗଲେ କଟକର ଏଇ ଯେଉଁ ଅନ୍ୟତମ ରହୁଛି ନେତାଜୀ ନଗରର ପଞ୍ଚମୁଖୀ ହନୁମାନ ମନ୍ଦିର। ଏ ହନୁମାନ ମନ୍ଦିରରେ ପ୍ରତ୍ୟେକ ବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ହୁଏ ଏବଂ ହନୁମାନ ଜୟନ୍ତୀରେ ବିଶେଷ କରି ଏଠି ବଡ଼ ଧରଣର କାର୍ଯ୍ୟକ୍ରମ ହୁଏ। ଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ବନ୍ଦ ଥିଲା କାର୍ଯ୍ୟକ୍ରମ। ନିଶ୍ଚିତ ଭାବେ ଭକ୍ତ ନିରାଶ ହେଉଥିଲେ, କିନ୍ତୁ ଏବେ ନିଶ୍ଚିତ ଭାବେ କୋଭିଡ଼ କଟକଣା ସରିଯାଇଛି, ଯେଉଁଥିପାଇଁ ଭକ୍ତମାନେ ଆସୁଛନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ନେତାଜୀ ନଗରରେ ବର୍ତ୍ତମାନ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଅଛନ୍ତି। 2 ବର୍ଷ କୋଭିଡ଼ କଟକଣା ମଧ୍ୟରେ ଯେହେତୁ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା, ବର୍ତ୍ତମାନ ସମସ୍ତେ ଉତ୍ସାହର ସହ ଆସିଛନ୍ତି ମନ୍ଦିରକୁ ଏବଂ ହନୁମାନଙ୍କ ପାଖରେ ସେମାନେ ତାଙ୍କର ମାନସିକ ଇଏ କରୁଛନ୍ତି। ଆଉ କିଛି ଭକ୍ତ ଅଛନ୍ତି, ମୋ ସହିତ ଆଲୋଚନା କରିବା। ଆପଣ କେମିତି ଆଜି ପଣା ସଂକ୍ରାନ୍ତି ପୁଣି 2 ବର୍ଷ ପରେ ଆଜି ନେତାଜୀ ନଗରରେ ଆସିଛନ୍ତି ହନୁମାନ ମନ୍ଦିରକୁ?
ଜୟ ଶ୍ରୀରାମ। ଆଜି 2 ବର୍ଷ କୋଭିଡ଼ ହେବା ସତ୍ତ୍ୱେ ଆମେ ମନ୍ଦିର ଦର୍ଶନ କରିପାରିନଥିଲୁ। ଆଜି କୋଭିଡ଼ ହଟି ଯାଇଥିବାରୁ, ପ୍ରଭୁ ମହାବୀରଙ୍କ ଦୟାରୁ କୋଭିଡ଼ ହଟି ଯାଇଥିବାରୁ ଆମେ ଆଜି ବହୁତ ଉତ୍ସାହିତ ଅଛୁ। ତେଣୁକରି ଆଜି ଆସୁ ପ୍ରଭୁଙ୍କୁ ଦର୍ଶନ କରି ଯିବାକୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କୋଭିଡ଼ ହଟିଯାଇଛି, ସମସ୍ତଙ୍କ ମନ ଭିତରେ ଏକ ପ୍ରକାର ଉତ୍ସାହ ଆସିଛି। ବାବାଙ୍କ ଦର୍ଶନ କରୁଛନ୍ତି ସମସ୍ତେ ଏବଂ ସମସ୍ତେ ମାନସିକ ରଖୁଛନ୍ତି। ଏବଂ ନେତାଜୀ ନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ ମୁଁ ଯେଉଁ ଭିଜୁଆଲ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଗହଳି ବର୍ତ୍ତମାନ ଚାଲିଛି, ଲମ୍ବା ଧାଡ଼ି ମଧ୍ୟରେ ଦର୍ଶନ କରୁଛନ୍ତି ଭକ୍ତ ଏବଂ ସମସ୍ତେ ବୋଧେ ଦିନମାନ ଆଜି ଦର୍ଶନ କଲେଣି ଠାକୁରଙ୍କର ଏବଂ ନିଶ୍ଚିତ ଭାବେ ଏକ ପ୍ରକାର ମାହୋଲ ସୃଷ୍ଟି ହେଇଛି। ସମସ୍ତେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରୁଛନ୍ତି। ଯେହେତୁ କୋଭିଡ଼ କଟକଣା ଆଉ ନାହିଁ, କୋଭିଡ଼ କଟକଣା ସରିଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଆଉ କିଛି ଭକ୍ତ ଅଛନ୍ତି, ଆମ ସହିତ ଆଲୋଚନା କରିବା। ଆପଣଙ୍କୁ ନିଶ୍ଚିତ କାମୟାବୀକୁ ସ୍ୱାଗତ କରିବି। 2 ବର୍ଷ କୋଭିଡ଼ କଟକଣାରେ ହନୁମାନଙ୍କ ଦର୍ଶନ କରିପାରୁନଥିଲେ, ଏ ବର୍ଷ ପୁଣି କୋଭିଡ଼ କଟକଣା ହଟିଯାଇଛି, କୋଉଭଳି ଭାବରେ ଦର୍ଶନ କଲେ ଆଉ କ'ଣ କହିବେ?
ଭଲରେ ଭଲରେ ସମସ୍ତେ ଆସନ୍ତି, ଭଲ, କୌଣସି ଅସୁବିଧା ନାହିଁ। ଆଉ କ'ଣ?
ଆଜି ଓଡ଼ିଆ ନବବର୍ଷ ନିଶ୍ଚିତ ଭାବେ କେମିତି କ'ଣ ପାଳୁଛନ୍ତି,
ହଁ, ପାଳୁଛନ୍ତି ମାନେ ସକାଳେ ଇଏ ପୂଜା ପର୍ବ କରି ମନ୍ଦିର ସବୁ ଇଏ କରି ମନ୍ଦିର ଯାହା ଏତେ ବର୍ଷ
କ'ଣ କହିବେ ଆଜ୍ଞା? 2 ବର୍ଷ କୋଭିଡ଼ କଟକଣା ମଧ୍ୟ
ଭଲରେ ବର୍ଷ ପାଳନ। 2 ବର୍ଷ କଟକଣା ଭିତରେ ଲୋକମାନେ ଆସିପାରୁନଥିଲେ, ମନ ବର୍ତ୍ତମାନ ବହୁତ ଖୁସି ଲାଗୁଛି, କାରଣ ଠାକୁରଙ୍କର ସବୁ ଫ୍ରି, କେହି ଦେଖିପାରୁନଥିଲେ, ପୁରା ଭଲ ଭାବରେ ଦର୍ଶନ ହେଉଛି।
ଲୋକ ଆସିପାରୁନଥିଲେ, ବହୁତ ଖୁସି ଲାଗୁଛି। ଯେ ଦେଖିପାରୁନଥିଲେ 2 ବର୍ଷ।
ସକାଳ ପୂଜା ପାଠ ହେଇଛି, ନୂଆ ବର୍ଷ ଅଭିନନ୍ଦନ ଜଣାହେଇଛି।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଥିଲା। ନବବର୍ଷ, ଓଡ଼ିଆ ନବବର୍ଷକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଆସିଛନ୍ତି ସମସ୍ତେ, ବାବାଙ୍କ ଦର୍ଶନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ 2 ବର୍ଷ କୋଭିଡ଼ କଟକଣା ଥିଲା, କୋଭିଡ଼ କଟକଣା ପାଇଁ ଦର୍ଶନ ବନ୍ଦ ଥିଲା, ଭକ୍ତମାନେ ନିରାଶ ହେଉଥିଲେ, କିନ୍ତୁ ଏ ବର୍ଷ ନିଶ୍ଚିତ ଭାବେ ସମସ୍ତ ପ୍ରକାର ସୁବିଧା ହେଇଛି ଏବଂ ସମସ୍ତେ ଦର୍ଶନ କରୁଛନ୍ତି। ଆଉ କିଛି ଅଛନ୍ତି ଶ୍ରଦ୍ଧାଳୁ ଯେଉଁମାନେ ଦର୍ଶନ କରି ଆସିସାରିଲେଣି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଠାକୁରଙ୍କ ଦର୍ଶନ କଲେ, କ'ଣ କହିବେ?
ହଁ, ଭଲ ଲାଗିଲା ଦେଖିଲାଠୁ ଆଉ ଦର୍ଶନ କଲାଠୁ ସଂକ୍ରାନ୍ତିରେ।
ଆଜି ଓଡ଼ିଆ ନବବର୍ଷ କେମିତି କ'ଣ ବର୍ତ୍ତମାନ?
ହଁ, ଭଲ ଲାଗିଲା ପାଳନ କଲାଠୁ ଆଉ ସଂକ୍ରାନ୍ତିଟା।
ପଣା ସଂକ୍ରାନ୍ତି 2 ବର୍ଷ ହେଲା ବନ୍ଦ ଥିଲା ଯେହେତୁ କୋଭିଡ଼ କଟକଣା ପାଇଁ, ଏବେ ପୁଣି
ହଁ ଆଜ୍ଞା। ହଁ, ଏଥର ଟିକେ ଖୋଲିଲାଠୁ ଟିକେ ଭଲ ଲାଗିଲା, ଲୋକ ବି ଯିବା ଆସିବା କରୁଛନ୍ତି, ଭଲ ଲାଗିଲା ଆଉ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ସମସ୍ତେ ଉତ୍ସାହର ସହ ଆସିଛନ୍ତି ଏଇ ଯେଉଁ ନେତାଜୀ ନଗର ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଏବଂ ସମସ୍ତେ ଦର୍ଶନ କରୁଛନ୍ତି। 2 ବର୍ଷ ଯେଉଁ କୋଭିଡ଼ କଟକଣା ମଧ୍ୟରେ ମନ୍ଦିର ଦର୍ଶନ ବନ୍ଦ ଥିଲା ଏବଂ ସମସ୍ତ ପୂଜା ପର୍ବକୁ ପ୍ରଶାସନ ତରଫରୁ ବନ୍ଦ କରାଦିଆଯାଇଥିଲା। ଏବେ ପ୍ରଶାସନ ତରଫରୁ ପୁଣି ସମସ୍ତ ପୂଜା ପର୍ବ ଆରମ୍ଭ ହେଲାଣି ଏବଂ ଯେଉଁଭଳି ଭାବରେ ସମସ୍ତେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି, ମୁଁ ଦେଖେଇବି ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ରିକ୍ୱେଷ୍ଟ କରି ଦେଖେଇବା ପାଇଁ କିଭଳି ଭାବରେ ବର୍ତ୍ତମାନ ଭିଡ଼ ଅଛି। ଦେଖନ୍ତୁ, ନେତାଜୀ ପଞ୍ଚମୁଖୀ ହନୁମାନ ମନ୍ଦିରରେ ସମସ୍ତେ ଦର୍ଶନ କରୁଛନ୍ତି ବାବାଙ୍କର ଏବଂ ସମସ୍ତେ ଫେରୁଛନ୍ତି। ମା, ଆଜି ପୁଣି 2 ବର୍ଷ ପରେ ଦର୍ଶନ କଲେ ବାବାଙ୍କର, କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତେ ନିଶ୍ଚିତ ଭାବେ ଏକ ପ୍ରକାର ଉତ୍ସାହ ଅଛନ୍ତି। ଯେହେତୁ କୋଭିଡ଼ କଟକଣା ପାଇଁ ଦର୍ଶନ କରିପାରୁନଥିଲେ, ଏବେ ସମସ୍ତେ ଦର୍ଶନ କରୁଛନ୍ତି। ମୁଁ ଦେଖେଇବି ଭିଜୁଆଲ। ବର୍ତ୍ତମାନ ମନ୍ଦିର ପରିସର ଭିତରେ ସମ୍ପୂର୍ଣ୍ଣ ଭିଡ଼ ଅଛି। ସମସ୍ତେ ବର୍ତ୍ତମାନ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ଧାଡ଼ିରେ ଠିଆ ହେଇକି ଦର୍ଶନ କରୁଛନ୍ତି। ନେତାଜୀ ନଗର ଯେଉଁ ଅଛି ପଞ୍ଚମୁଖୀ ହନୁମାନ ମନ୍ଦିର, ହନୁମାନ ମନ୍ଦିରରେ ବାବାଙ୍କ ଦର୍ଶନ ସମସ୍ତେ କରୁଛନ୍ତି। ଏବଂ ଏଇ ସକାଳ ଓଳି ପ୍ରଥମ ପର୍ଯ୍ୟାୟ ଯଦି ଦେଖିବା, ତାହେଲେ ସକାଳେ ଅଧିକ ଭିଡ଼ ଥିଲା। ଏଇଥିପାଇଁ ଯେହେତୁ ସମସ୍ତେ ଆସୁଥିଲେ ଏବଂ ଆଜି ଯେହେତୁ ପଣା ସଂକ୍ରାନ୍ତି ଏବଂ ନବବର୍ଷରେ ସମସ୍ତେ ଆସୁଛନ୍ତି ଏବଂ ହନୁମାନଙ୍କ ଦର୍ଶନ କରିକିରି ଏଠାରୁ ଫେରୁଛନ୍ତି। ନିଶ୍ଚିତ ଭାବେ ମୁଁ ମନ୍ଦିର ପରିସର ଭିତରକୁ ଯାଉଛି ବର୍ତ୍ତମାନ ଦେଖେଇବା ପାଇଁ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ଲାଗିଛି, ସମସ୍ତେ ବର୍ତ୍ତମାନ ଆସୁଛନ୍ତି ଏବଂ ବାବାଙ୍କ ଦର୍ଶନ କରି ଫେରୁଛନ୍ତି। ନିଶ୍ଚିତ ଭାବେ 2 ବର୍ଷ ପରେ ଯେହେତୁ କଟକଣା ହଟିଯାଇଛି, ସମସ୍ତେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନକୁ ଆଉ ଥରେ ଭିତରକୁ ଦେଖେଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ ଅଛି ଏବଂ ଏ ଭିଡ଼ରେ ସମସ୍ତେ ଆସୁଛନ୍ତି, ଉତ୍ସାହର ସହିତ ଦର୍ଶନ କରୁଛନ୍ତି ହନୁମାନଙ୍କର ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାବାଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଭକ୍ତ ସମ୍ପୂର୍ଣ୍ଣ ଅଛନ୍ତି, ଭିଡ଼ ବି ଅଛି ହନୁମାନ ମନ୍ଦିର। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଭିଡ଼ ଅଛି, ଦେଖୁଛନ୍ତି ଆପଣମାନେ। ମା, କୋଉଠୁ ଆସିଥିଲେ? ଆଜି 2 ବର୍ଷ ପରେ ବନ୍ଦ ହେଇଥିଲା, ଆପଣ ଆସିଛନ୍ତି, କ'ଣ ବାବାଙ୍କୁ କହିବେ? କ'ଣ କହିବେ? 2 ବର୍ଷ ହେଲା ବନ୍ଦ ଥିଲା କୋଭିଡ ପାଇଁ, ଏବେ ଆସିଛନ୍ତି, ଦର୍ଶନ କଲେ, କ'ଣ ମାନସିକ କଲେ?
ମାନସିକ ତ କିଛି ନଥିଲା, ଏମିତି ବାସ୍ ବୁଲିବାକୁ ଆସିଥିଲୁ ଆଉ। 2 ବର୍ଷ ହେଲା ବନ୍ଦ ଥିଲା, ବୁଲିବାକୁ ଆସିଥିଲୁ ଆଉ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବେ ଥିଲା, ସମସ୍ତେ 2 ବର୍ଷ ହେଲା ଯେହେତୁ ବନ୍ଦ ଥିଲା, ସମ୍ପୂର୍ଣ୍ଣ କଟକଣା ଭିତରେ ଥିଲା, କଟକଣା ଉଠି ଯାଇଛି, ସମସ୍ତେ ବର୍ତ୍ତମାନ ସେମାନଙ୍କର ମାନସିକ କରିବା ପାଇଁ ଆସୁଛନ୍ତି ମନ୍ଦିରକୁ ଏବଂ ସମସ୍ତେ ମନ୍ଦିର ଭିତରେ ଅଛନ୍ତି। କ'ଣ ଆଜ୍ଞା କହିବେ? 2 ବର୍ଷ ହେଲା ବନ୍ଦ ଥିଲା, ଆଜି ବାବାଙ୍କ ଦର୍ଶନ କଲେ, ଆଜି ନିଶ୍ଚିତ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଅଛି।
ବହୁତ ଭଲ ଦର୍ଶନ କଲୁ ବାବାଙ୍କର। 2 ବର୍ଷ ହେଲାଣି ଆମେ କରିପାରୁନଥିଲୁ, ଏବେ ବହୁତ ଭଲ ଦର୍ଶନ ଭଲରେ ଭଲରେ କଲୁ।
କ'ଣ କହିବେ ଆଜ୍ଞା? 2 ବର୍ଷ ହେଲା ବନ୍ଦ ଥିଲା, ଆଜି
2 ବର୍ଷ ହେଲା ଆମେ ମନ୍ଦିର ଦର୍ଶନ କରିପାରୁନଥିଲୁ। ଆଜି ସଙ୍କଟ ମୋଚନ ହନୁମାନଙ୍କୁ ଆଜି ଦର୍ଶନ କରି ଏତେ ବିଭୋରିତ ହେଇଯାଉଛି ଯେ ଆଜି ସମସ୍ତଙ୍କୁ ଭଲରେ ସୁଖରେ ଶାନ୍ତି ରଖୁ, ନବବର୍ଷ ଏଇଠି ଭଲରେ ଯାଉ, ଠାକୁରଙ୍କୁ ଏତିକି ଗୁହାରି କରୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ସମସ୍ତେ ଚାହୁଁଛନ୍ତି ନବବର୍ଷ ଭଲରେ କଟୁ ଏବଂ କୋଭିଡ କଟକଣା ହଟିଯାଉ ଏବଂ ସମସ୍ତଙ୍କର ଯେଉଁଭଳି ସ୍ୱାଭାବିକ ଅବସ୍ଥା ଫେରି ଆସୁ। ସମସ୍ତେ ନିଶ୍ଚିତ ଭାବେ ବାବାଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏଇ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ନିଶ୍ଚିତ ଭାବେ ସବୁ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ସମସ୍ତେ ଦର୍ଶନ କରୁଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅଛି। ମନ୍ଦିରର ପ୍ରଶାସନ ତରଫରୁ ଯାହା ଆମେ ଶୁଣିଥିଲୁ, ସକାଳେ ବାବାଙ୍କ ଆଳତି ସରିଥିଲା, ଏବେ ମଧ୍ୟ ପୁଣି ପୂଜା ଆହୁରି କଣ୍ଟିନ୍ୟୁ ରହିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।